ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସବମୁଖର ପରିବେଶ। ଗାଁଠୁ ଆରମ୍ଭ କରି ସହର ସବୁଠି ଆନନ୍ଦର ମାହୋଲ। କିଏ କେମିତି ଦୀପାବଳି ପାଳନ କରିବ ସେ ନେଇ ସବୁ ପ୍ରସ୍ତୁତ। ହେଲେ ଦୀପାବଳି ପର୍ବର ଖୁସିରେ ଆଉ ଗୋଟିଏ ଖୁସି ହେଉଛି ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରୋମାଞ୍ଚକର ମ୍ୟାଚ୍। ତାହେଲେ ଭାରତୀୟ ଖେଳାଳି କେମିତି ଦୀପାବଳି ସେଲିବ୍ରେଟ୍ କରିଛନ୍ତି, ଆସନ୍ତୁ ଜାଣିବା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗତକାଲି ପାକିସ୍ତାନ ବିପକ୍ଷରେ ଭାରତୀୟ ଟିମ୍ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଛି। ବିଶେଷ କରି ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ମ୍ୟାଚ୍ ଜିତିବା ସହିତ ଅନ୍ୟପଟେ ଆଲୋକର ପର୍ବ ଦୀପାବଳି, ଏ ଦୁଇଟି ଖୁସିକୁ ଏବେ ସିଡନୀରେ ଏନ୍ଜୟ କରୁଛନ୍ତି ଭାରତୀୟ ଟିମ୍। ବିରାଟଙ୍କ ସମେତ ଦୀପକ ହୁଡା, ରବୀନ୍ଦ୍ର ଜାଡେଜା ଏବଂ ୟୁଜବେନ୍ଦ୍ର ଚହଲ ସୋସିଆଲ ମିଡିଆ ମାଧ୍ୟମରେ ନିଜ ଫ୍ୟାନ୍ସଙ୍କୁ ଦିୱାଲୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ସାରା ରାତି ସେଲିବ୍ରେସନ କରିବା ପରେ ବି ଏବେ ଖୁସି କମି ନାହିଁ। ମେଲବର୍ଣ୍ଣ କ୍ରିକେଟ ମଇଦାନରେ କ୍ରିକେଟ ପ୍ରେମୀଙ୍କୁ ବିରାଟ ଯେଉଁ ଖୁସି ଦେଇଛନ୍ତି, ତାହା ସମସ୍ତଙ୍କ ମନରେ ଏବେ ସ୍ମରଣୀୟ ହୋଇ ରହିଯିବ। ଏବେ ଦିୱାଲୀକୁ ହୋଟେଲରେ ରହି ସେଲିବ୍ରେଟ୍ କରିବେ ରୋହିତ ବାହିନୀ। ଭାରତୀୟ ଟିମ୍ ସମେତ ଅଷ୍ଟ୍ରେଲିଆନ କ୍ରିକେଟର ବ୍ରେଟ୍ ଲି ମଧ୍ୟ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇଛନ୍ତି। ଆଜି ସମଗ୍ର ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି। ଧନତେରସରୁ ଆରମ୍ଭ ହୋଇଥିବା ଏହି ପର୍ବ ଭାଇଦୁଜ ପର୍ଯ୍ୟନ୍ତ ଚାଲିବ। ତେବେ ଏହାର ପୌରାଣିକ କଥା ଯଦି ଦେଖିବା, ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାର ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାରର ଆଲୋକ ଜଳାଇଥିଲେ। ଆଉ ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଉତ୍ତର ଭାରତରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତମାନେ ଏହି ଦିନଟିକୁ ବହୁ ଜାକଜକମରେ ପାଳନ କରନ୍ତି। ତେବେ ଉତ୍ସବ ତତ୍ତ୍ୱାବଧାନ ଅନୁଯାୟୀ ଏକଦା କାର୍ତ୍ତିକ ମାସ ଘନ ଅନ୍ଧକାର କୃଷ୍ଣ ପକ୍ଷରେ ଜଣେ ଭବିଷ୍ୟ ଦ୍ରଷ୍ଟା ଜ୍ୟୋତିଷ ପ୍ରଭୁ ଶ୍ରୀରାମଙ୍କୁ ବିପର୍ଯ୍ୟସ୍ତ ଦୁର୍ଭାଗ୍ୟ କାଳସର୍ପ ରୂପରେ ଅମା ରାତିରେ ଦଂଶନ କରିବା ପାଇଁ ଲୁଚି ଛପି ଆସିବାର ଭବିଷ୍ୟବାଣୀ ମଧ୍ୟ କରିଥିଲେ। ଆଉ ସତର୍କତା ପୂର୍ବକ ଅଯୋଧ୍ୟା ରାଜନଗରୀର କୃଷ୍ଣପକ୍ଷ ସାରା ଉଜ୍ଜ୍ୱଳ ଆଲୋକ ପ୍ରଜ୍ୱଳନ କରାଯାଇଥିଲା ଏବଂ କାଳ ସର୍ପ ଦଂଶନର ଚକ୍ରାନ୍ତ ପଣ୍ଡ ହୋଇଥିଲା। ତେବେ ସେ ଯାହା ବି ହେଉ, ଅସତ୍ୟ ଏବଂ ଅନ୍ୟାୟ ଉପରେ ସତ୍ୟର ବିଜୟ ସ୍ୱରୂପ ଆମେ ସମସ୍ତେ ଏହି ପର୍ବକୁ ଅତି ଆନନ୍ଦ ସହକାରେ ପାଳନ କରିବା ଉଚିତ। ଆଉ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।